ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ହାତଙ୍କୁ ଦେଲେ ଫାଇଲ୍ ରୁମ୍ର ଲକର୍ର ଚାବି। ଲେଡ଼ିସ୍ ପୋଲିସ ଅଫିସର କଲେ ସାହାଯ୍ୟ। ଅଂଶ ଆସିକି ସେଠାରେ ପହଞ୍ଚିଲେ। ଯେତେବେଳେ ଆଦ୍ୟା ଆଉ ଝିଲମିଲି ଦୁଇ ଜଣ ଯାକ ଆସିକି ମାଡ଼ଗୋଳ ହୋଇ ଆସିକି ପହଞ୍ଚି ଯାଇଛନ୍ତି ମାଛ ବେପାରୀ ହିସାବରେ। ଆମେ ଦୁଇ ଜଣ ଯାକ, ମୁଁ ଆଗେ, ଆଦ୍ୟା କହୁଛନ୍ତି ମୁଁ ଆଗେ ମାଛ ବେପାର କରୁଥିଲି, ଝିଲମିଲି ମୋ ପାଖକୁ ଆସିଲା ଆଉ ମୋର ସେଠାରେ ମାଛ ବେପାର କମିଗଲା। ଆପଣମାନେ କଜିଆ ନିଷ୍ପତ୍ତି କରନ୍ତୁ। ଲେଡ଼ିସ୍ ପୋଲିସ ଆଉ ତାଙ୍କ ସହିତ ହାବିଲଦାର ଥିବାରୁ ସେମାନେ କିଛି ଠଉରେଇ ପାରୁନାହାନ୍ତି। ତାପରେ ସେମାନେ ମାଡ଼ଗୋଳ ହୋଇ ଚୁଟି ଘୁମାଘୁମି ହେଉଛନ୍ତି ଆଉ ତାଙ୍କୁ ଲେଡ଼ିସ୍ ପୋଲିସ ଜଣକ ତାଙ୍କୁ ପାଖରେ ଆଣିକି ବସାଉଛନ୍ତି ଆଉ କହୁଛନ୍ତି, ତମେ ଦୁଇ ଜଣ ଯାକ ଏଠାରେ ଚୁପଚାପ ବସ। ସେଇ ସମୟରେ ଆଦ୍ୟା ତାଙ୍କର ହାତ ଧରି ନେଉଛନ୍ତି ଆଉ କହୁଛନ୍ତି, ମ୍ୟାଡ଼ାମ୍, ମୁଁ ଆଦ୍ୟା, ମୁଁ ଆସିଛି। ତାପରେ ସେ ମ୍ୟାଡ଼ାମ୍ ଜଣକ କହୁଛନ୍ତି, ତୁମେ ଏତେ ରିସ୍କ ନେଇକି, ଜୀବନ ଉପରେ ବିପଦ ଅଛି, ମୋ ଚାକିରି ବି ଚାଲିଯିବ, ମୋତେ ବି ସସ୍ପେଣ୍ଡ କରିଦେବେ, ତୁମେ କ'ଣ ପାଇଁ ଏସବୁ କାମ କରୁଛ? ନା, ଆପଣ ସେ କଥା ଚିନ୍ତା କରନ୍ତୁ ନାହିଁ। ତାପରେ ଯେତେବେଳେ ପୋଲିସ ଅଫିସର ଆଣିକି ଚାବି ଦେଉଛନ୍ତି, ସେଇ ସମୟରେ ଝିଲମିଲି ଆଉ ଆଦ୍ୟା କଥା ହେଉଛନ୍ତି, ଆପଣମାନେ ତ ସମସ୍ତେ ଅଛନ୍ତି ଆଉ ଆମକୁ ଏତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଏଇ କଥା କହିବାରୁ ସେ ପୋଲିସ ମ୍ୟାଡ଼ାମ୍ କହୁଛନ୍ତି, ମୋର 10 ମିନିଟ୍ ପରେ ମୁଁ ଏଠାରୁ ଚାଲିଯିବି, ତାପରେ ଆଉ ଜଣେ ନୂଆ ଲେଡ଼ିସ୍ ପୋଲିସ ଆସିବେ। ଲେଡ଼ିସ୍ ପୋଲିସ ଜଣକ ବହୁତ ହାର୍ଡ଼ ଆଉ ବହୁତ ଷ୍ଟ୍ରିକ୍ଟ। ଏ କଥା ଶୁଣିକି ଆଦ୍ୟା କହୁଛନ୍ତି, ହଉ, ମୁଁ ସମ୍ଭାଳି ନେବି। ତାପରେ ଯେତେବେଳେ ସେ ଲେଡ଼ିସ୍ ପୋଲିସ ଆସୁଛନ୍ତି, କହୁଛନ୍ତି, ତମେ ଦୁଇ ଜଣ ଯାକ ଏଠାରେ ଚୁପ୍ତରେ ବସିବ, ନହେଲେ ମୁଁ ତୁମ କଜିଆ ଶୁଣି ସାରିଛି, ଦୁଇ ଜଣ ଯାକକୁ ନେଇକି ଜେଲରେ ପୂରେଇ ଦେବି। ଏ କଥା ଶୁଣିକି ଝିଲମିଲି ବହୁତ ଡରି ଯାଉଛନ୍ତି। କହୁଛନ୍ତି, ଅପା, ଆପଣ ଆମେ ଦୁଇ ଜଣ ଯଦି ଏସବୁ ଭିତରେ ପଶିଯିବା ଜେଲରେ, ତାହେଲେ ଆମ ସ୍ୱାମୀ ଆଉ ଆମ ଶାଶୁକୁ ତ ସେମାନେ ଖୋଜିବେ, ସେମାନେ ନ ଆସିଲେ ତ ଆମେ ଯାଇପାରିବାନି। ଏବେ ଆମେ କ'ଣ କରିବା? ଅଂଶ ଭାଇଙ୍କ ହାତରେ ଧରା ପଡ଼ିଥିଲେ ବି ଭଲ ହେଇଥାନ୍ତା। ସେଇ ସମୟରେ ଝିଲମିଲିକି ବୁଝାଉଛନ୍ତି ଆଦ୍ୟା, ଆଉ ତୁ ଏତେ ଡରନା, ଆମେ ଯେହେତୁ ଆସିଛେ କିଛି ବି ହେବ ନାହିଁ, ଆମକୁ ଭଗବାନ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆଉ ସେଇ ସମୟରେ ଏପଟରେ ଆସିକି ଦୁଇ ଜଣ ଯାକ ସବୁ ବୋପା ଆଉ ନିଜର ପୁରୁଷ ସବୁ ଉଭେଇ ସାରିଛନ୍ତି, ଦୁଇ ଜଣ ଯାକ ଝଗଡ଼ା ଲାଗି ଚୁଟି ଘୁମାଘୁମି ହୋଇ। ତାପରେ ଆସିକି ଅଂଶ ସେଠାରେ ପହଞ୍ଚୁଛନ୍ତି। ପହଞ୍ଚିଯିବା ପରେ ଅଂଶକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଦ୍ୟା ଆଉ ଝିଲମିଲି। ଯେତେବେଳେ ଆଦ୍ୟା କହୁଛନ୍ତି, ମୁଁ ଯାଉଛି ରେକର୍ଡ଼ ରୁମ୍କୁ ଦେଖିବି, ଆଉ ତୁ କହିବୁ ଯେ ସେ ଟଏଲେଟ୍ ଯାଇଛନ୍ତି। ଝିଲମିଲିକି ବୁଝେଇକି ଗଲାବେଳେ ସେଇ ସମୟରେ ଅଂଶ ଆସିକି ପହଞ୍ଚୁଛନ୍ତି। ପୋଲିସକୁ ଯେତେବେଳେ କହୁଛନ୍ତି ଅଂଶଙ୍କ ପାଇଁ, ପୋଲିସ କହୁଛନ୍ତି, ଏଠି ଦୁଇଟା ଲେଡ଼ିସ୍ ବସିଛନ୍ତି, ଆପଣ କ'ଣ ଚିହ୍ନିଛନ୍ତି ସାର୍? ତାପରେ ଆପଣମାନେ ଦେଖନ୍ତୁ। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ଯାଉଛନ୍ତି ଅଂଶ ତାଙ୍କ ପାଖକୁ, କିନ୍ତୁ ଗଲାବେଳେ ସେ ତାଙ୍କର ମୁଣ୍ଡର ଓଢ଼ଣା ଦେଇ ଦେଉଛନ୍ତି। ଆଉ ଓଢ଼ଣା ଖୋଲିବାକୁ ଯେତେବେଳେ କହୁଛନ୍ତି ପୋଲିସ ଅଫିସର, ସେଇ ସମୟରେ କହୁଛନ୍ତି ଝିଲମିଲି, ଆଉ ପର ପୁରୁଷ ପାଖରେ ଆମେ କେମିତି ମୁଣ୍ଡର ଓଢ଼ଣା ଖୋଲିପାରିବା? ଆପଣ କେମିତି ଏକଥା କହୁଛନ୍ତି? ଆମର ଲାଜ ସରମ କିଛି ନାହିଁ? ଏକଥା ଶୁଣିକି ପୋଲିସ ଅଫିସର ପୁରା ଚୁପ୍ ରହୁଛନ୍ତି। ଅଂଶ କହୁଛନ୍ତି, ହଉ ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଏଠାରୁ ଚାଲିଯିବି, ଆଦ୍ୟା ଝିଲମିଲି ହେଇନଥିବେ। ଏ କଥା ଶୁଣିକି ଯେତେବେଳେ ଯାଉଛନ୍ତି, କିନ୍ତୁ ଅଂଶ ଦେଉଛନ୍ତି ତାଙ୍କର ନିଜର କାର୍ଡ଼ ପୋଲିସ ଅଫିସରକୁ, କହୁଛନ୍ତି, ତୁମେ ଯଦି କୌଣସି ଖବର ବି ପାଇବ ତାହେଲେ ମୋତେ ଏ କାର୍ଡ଼ରେ ଫୋନ୍ କରିବ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରେକର୍ଡ଼ ରୁମ୍କୁ ଯାଇପାରିବେ ଆଉ ନିଜେ ପୋଲିସ ଫାଇଲ୍ ପାଇ ଅନିଙ୍କର ପ୍ରକୃତ ପରିଚୟ ପାଇପାରିବେ?